ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ତେବେ ବିରୋଧୀ ଦଳ ନେତା କିଏ ହେବେ ତାହା ଉପରୁ ଏପର୍ଯ୍ୟନ୍ତ ପରଦା ହଟିନାହିଁ। ଏଭଳି ସ୍ଥିତିରେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି ଯେ ଆସନ୍ତାକାଲି ଅପରାହ୍ନରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ଏ ବୈଠକରେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ପ୍ରସ୍ତାବ ଦେବୁ। ସେଭଳି ଦଳର ପରାଜୟକୁ ନେଇ ଅଶ୍ୱିନୀ କହିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯିବ, ଯେଉଁ କମିଟି ପରାଜୟର କାରଣ ଖୋଜିବ। ଏନେଇ ବିଜେଡି ସୁପ୍ରିମୋ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଯେଉଁ ଜନାଦେଶ ମିଳିଛି ସେହି ଆଧାରରେ ବିରୋଧୀ ଦଳ ଭୂମିକାରେ କାମ କରିବୁ। ସେବା ସମର୍ପଣ ଭାବନା ନେଇ ଲୋକଙ୍କ ସେବା କରିବୁ ଏବଂ ଓଡ଼ିଶାର ପ୍ରଗତି ପାଇଁ ଚେଷ୍ଟା କରିବୁ।
ମୁଁ 1990 ମସିହାରୁ ଆଜି ପର୍ଯ୍ୟନ୍ତ ଚାରିଥର ଯାକ ସରକାରୀ ଦଳରେ କାର୍ଯ୍ୟ କରୁଛି। ଏଥରକ ଯେଉଁ ବ୍ୟବସ୍ଥାରେ ଜନାଦେଶ ମିଳିଛି, ସେଥିରେ ବିରୋଧୀ ଦଳ ଭୂମିକାରେ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ବିରୋଧୀ ଦଳ ଭୂମିକାରେ କାର୍ଯ୍ୟ କରିକି ରାଜ୍ୟର ପ୍ରଗତି ପାଇଁ ଆଉ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଅଛି ଯେ ସେବା ସମର୍ପଣ ଭାବନାରେ ଜନସାଧାରଣଙ୍କର କାର୍ଯ୍ୟ କରିବା ପାଇଁ ଆଉ ଓଡ଼ିଶାର ପ୍ରଗତି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ତେବେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଭାବନାରେ କାର୍ଯ୍ୟ କରିବାକୁ ପଡ଼ିବ।
ଭାଇ, ଟିକେ କ୍ୟାମେରା ପଛକୁ କରିଦଉନ। ନାଇଁ,
ଓଡ଼ିଶାର ଜନସାଧାରଣ ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରୁଛୁ ଏବଂ ଯେଉଁ ଭୂମିକା ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ।